ନମସ୍କାର, ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୋଦି କ୍ୟାବିନେଟ୍ 2.0। 2019ରୁ ନରେନ୍ଦ୍ର ମୋଦି ସରକାରର ଦ୍ୱିତୀୟ ପାଳି ଚାଲିଥିବା ବେଳେ ଏବେ ହୋଇଛି ପ୍ରଥମ ଥର ପାଇଁ କ୍ୟାବିନେଟ୍ ସମ୍ପ୍ରସାରଣ। କିଛି ମନ୍ତ୍ରୀଙ୍କୁ ପଦୋନ୍ନତି ମିଳିଥିବା ବେଳେ 36 ନୂଆ ମୁହଁ ମୋଦିଙ୍କ ଟିମ୍ରେ ସାମିଲ ହୋଇଛନ୍ତି। ଓବିସି, ଏସ୍ସି, ଏସ୍ଟି, ଦଳିତ ଏବଂ ମହିଳାଙ୍କୁ ମିଳିଛି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗୁରୁତ୍ୱ।
କଳ୍ପନା ଜଳ୍ପନାର ହେଲା ଅବସାନ। କେନ୍ଦ୍ର କ୍ୟାବିନେଟ୍ର ହେଲା ସମ୍ପ୍ରସାରଣ ଓ ଅଦଳ ବଦଳ। ଦ୍ୱିତୀୟ ପାଳିରେ ଇଏ ହେଉଛି ମୋଦି ସରକାରର ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ରାଜ୍ୟସଭା ସଦସ୍ୟ ଥିବା ନାରାୟଣ ରାଣେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। କେନ୍ଦ୍ରୀୟ ନେତୃତ୍ୱଙ୍କ କଥା ମାନି ସୁନା ପୁଅ ଭଳି ଆସାମ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ଦେଇଥିବା ସର୍ବାନନ୍ଦ ସୋନୋୱାଲ ମଧ୍ୟ କେନ୍ଦ୍ରରେ ହୋଇଛନ୍ତି ମନ୍ତ୍ରୀ। 2017ରେ ଆସାମ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ମୋଦି ସରକାରର ପ୍ରଥମ ପାଳିରେ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟାରେ ଥିଲେ ସର୍ବାନନ୍ଦ ସୋନୋୱାଲ। ମଧ୍ୟପ୍ରଦେଶ ଟିକମଗଡ଼ର ଲୋକସଭା ସାଂସଦ ଡକ୍ଟର ବୀରେନ୍ଦ୍ର କୁମାର ମଧ୍ୟ ମନ୍ତ୍ରୀ ହୋଇଛନ୍ତି। ପୂର୍ବରୁ ସେ ମହିଳା ଓ ଶିଶୁ ବିକାଶ ଏବଂ ସଂଖ୍ୟାଲଘୁ ବିଭାଗର ରାଷ୍ଟ୍ରମନ୍ତ୍ରୀ ଥିଲେ। ମଧ୍ୟପ୍ରଦେଶରେ କମଲନାଥ ନେତୃତ୍ୱାଧୀନ କଂଗ୍ରେସ ସରକାରକୁ ଭାଙ୍ଗି ବିଜେପି ହାତରେ କ୍ଷମତା ଧରାଇବାରେ ସହାୟକ ହୋଇଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ମିଳିଛି ପୁରସ୍କାର। ରାଜ୍ୟସଭା ସଦସ୍ୟ ଥିବା ସିନ୍ଧିଆଙ୍କୁ ମନ୍ତ୍ରିମଣ୍ଡଳରେ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବତନ ଆଇଏଏସ୍ ଅଫିସର ତଥା ବର୍ତ୍ତମାନ ବିହାରରୁ ରାଜ୍ୟସଭା ସଦସ୍ୟ ଥିବା ରାମଚନ୍ଦ୍ର ପ୍ରସାଦ ସିଂ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିପରି ଅନ୍ୟତମ ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ଓଡ଼ିଶାରୁ ରାଜ୍ୟସଭା ସଦସ୍ୟ ଥିବା ଅଶ୍ୱିନୀ ବୈଷ୍ଣବ ମୋଦି କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି। ବିହାର ହାଜିପୁର ଲୋକସଭା ସାଂସଦ ତଥା ଏଲଜେପି ନେତା ପଶୁପତି କୁମାର ପାରସ କେନ୍ଦ୍ର କ୍ୟାବିନେଟ୍ରେ ହୋଇଛନ୍ତି ମନ୍ତ୍ରୀ। ରାଜସ୍ଥାନରୁ ରାଜ୍ୟସଭା ସଦସ୍ୟ ଥିବା ଭୂପେନ୍ଦ୍ର ଯାଦବ, ଉତ୍ତରପ୍ରଦେଶ ମହାରାଜଗଞ୍ଜର ଲୋକସଭା ସାଂସଦ ପଙ୍କଜ ଚୌଧୁରୀ, ମିର୍ଜାପୁର ସାଂସଦ ତଥା ଅପନା ଦଳ ନେତ୍ରୀ ଅନୁପ୍ରିୟା ପଟେଲ, ଆଗ୍ରା ସାଂସଦ ଡକ୍ଟର ସତ୍ୟପାଲ ସିଂ ବାଘେଲ, କର୍ଣ୍ଣାଟକରୁ ରାଜ୍ୟସଭା ସଦସ୍ୟ ଥିବା ରାଜୀବ ଚନ୍ଦ୍ରଶେଖର, ଉଦୁପି ସାଂସଦ ଶୋଭା କରନ୍ଦଲାଜେ, ଉତ୍ତରପ୍ରଦେଶ ଜଲାଉନ ସାଂସଦ ଭାନୁପ୍ରତାପ ସିଂ ବର୍ମା, ସୁରତ ସାଂସଦ ଦର୍ଶନ ବିକ୍ରମ ଜାରଦୋଶ, ଦିଲ୍ଲୀ ସାଂସଦ ମୀନାକ୍ଷୀ ଲେଖି, ଝାଡ଼ଖଣ୍ଡ କୋଡରମା ସାଂସଦ ଅନ୍ନପୂର୍ଣ୍ଣା ଦେବୀ, କର୍ଣ୍ଣାଟକ ଚିତ୍ରଦୁର୍ଗ ସାଂସଦ ଏ ନାରାୟଣ ସ୍ୱାମୀ, ଉତ୍ତରପ୍ରଦେଶ ମୋହନଲାଲଗଞ୍ଜ ସାଂସଦ କୌଶଳ କିଶୋର, ଉତ୍ତରାଖଣ୍ଡର ନୈନିତାଲ ସାଂସଦ ଅଜୟ ଭଟ୍ଟ, ଉତ୍ତରପ୍ରଦେଶରୁ ରାଜ୍ୟସଭା ସଦସ୍ୟ ଥିବା ବିଏଲ୍ ବର୍ମା, ଉତ୍ତରପ୍ରଦେଶ ଖେରି ସାଂସଦ ଅଜୟ କୁମାର, ଗୁଜରାଟ ଖେଡ଼ା ସାଂସଦ ଚୌହାନ ଦେବୁ ସିଂ, କର୍ଣ୍ଣାଟକର ବିଦାର ସାଂସଦ ଭଗବନ୍ତ ଖୁବା, ମହାରାଷ୍ଟ୍ର ଭିୱାଣ୍ଡି ସାଂସଦ କପିଲ ମୋରେଶ୍ୱର ପାଟିଲ, ପଶ୍ଚିମ ତ୍ରିପୁରା ସାଂସଦ ପ୍ରତିମା ଭୌମିକ, ପଶ୍ଚିମବଙ୍ଗ ବାଙ୍କୁଡ଼ା ସାଂସଦ ସୁଭାଷ ସରକାର, ମହାରାଷ୍ଟ୍ରରୁ ରାଜ୍ୟସଭା ସଦସ୍ୟ ଥିବା ଭାଗବତ କୃଷ୍ଣାରାଓ କରଡ଼, ଇନର ମଣିପୁର ଲୋକସଭା ସାଂସଦ ରାଜକୁମାର ରଞ୍ଜନ ସିଂ, ମହାରାଷ୍ଟ୍ର ଡିଣ୍ଡୋରି ସାଂସଦ ଭାରତୀ ପ୍ରବୀଣ ପାୱାର, ଓଡ଼ିଶା ମୟୂରଭଞ୍ଜର ଲୋକସଭା ସାଂସଦ ବିଶେଶ୍ୱର ଟୁଡୁ, ପଶ୍ଚିମବଙ୍ଗ ବଙ୍ଗାନ ସାଂସଦ ଶାନ୍ତନୁ ଠାକୁର, ଗୁଜରାଟ ସୁରେନ୍ଦ୍ରନଗର ସାଂସଦ ମୁଞ୍ଜାପାରା ମହେନ୍ଦ୍ର ଭାଇ, ପଶ୍ଚିମବଙ୍ଗର ଆଲିପୁର ଦୁଆର ସାଂସଦ ଜନ୍ ବାର୍ଲା, ତାମିଲନାଡୁ ବିଜେପି ସଭାପତି ଏଲ୍ ମୁରୁଗାନ, ପଶ୍ଚିମବଙ୍ଗ କୋଚବିହାର ସାଂସଦ ନୀତିଶ ପ୍ରମାଣିକ। 7 ଜଣ ମନ୍ତ୍ରୀଙ୍କର ବିଭାଗ ବଦଳିଛି, ଅର୍ଥାତ୍ ସେମାନଙ୍କୁ ମିଳିଛି ପଦୋନ୍ନତି। ସେମାନେ ହେଉଛନ୍ତି କିରଣ ରିଜିଜୁ, ଆର୍ କେ ସିଂ, ହରଦୀପ ସିଂ ପୁରୀ, ମନସୁଖ ମାଣ୍ଡବ୍ୟ, ପୁରୁଷୋତ୍ତମ ରୂପାଲା, ଜି କିଶନ ରେଡ୍ଡି ଓ ଅନୁରାଗ ଠାକୁର। ଏସ୍ସି, ଏସ୍ଟି, ଓବିସି, ସଂଖ୍ୟାଲଘୁ, ମହିଳାଙ୍କୁ ନୂଆ କ୍ୟାବିନେଟ୍ରେ ସୁଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସ୍ସି ବର୍ଗରୁ 12, ଏସ୍ଟି ବର୍ଗରୁ 8, ଓବିସିରୁ 27, 5 ଜଣ ସଂଖ୍ୟାଲଘୁ, 11 ଜଣ ମହିଳା କେନ୍ଦ୍ରରେ ହୋଇଛନ୍ତି ମନ୍ତ୍ରୀ। ଏମାନଙ୍କ ମଧ୍ୟରୁ 4 ଜଣ ପୂର୍ବରୁ ମୁଖ୍ୟମନ୍ତ୍ରୀ ହୋଇଥିଲେ, 18 ଜଣ ବିଭିନ୍ନ ରାଜ୍ୟରେ ମନ୍ତ୍ରୀ, 39 ଜଣ ବିଧାୟକ ଥିଲେ। 13 ଜଣଙ୍କର ଲ ବ୍ୟାକଗ୍ରାଉଣ୍ଡ ଥିବାବେଳେ 6 ଜଣ ଡାକ୍ତର, 5 ଜଣ ଇଞ୍ଜିନିୟର, 7 ଜଣ ବ୍ୟୁରୋକ୍ରାଟ ଲାଇନରୁ ରାଜନୀତିକୁ ଆସିଛନ୍ତି। Bureau report, news 18 Odia.
ମୋଦିଙ୍କ ଡ୍ରିମ୍ ଟିମ୍ରେ ସ୍ଥାନ ପାଇଛନ୍ତି ଓଡ଼ିଶାରୁ 2 ଜଣ, ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ ଏବଂ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ। କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଅଶ୍ୱିନୀ। ସେହିପରି ବିଶ୍ୱେଶ୍ୱର ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତେବେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। 1994 ବ୍ୟାଚ୍ର ଆଇଏଏସ୍ ଅଶ୍ୱିନୀ ବୈଷ୍ଣବ 2003 ଯାଏଁ ଓଡ଼ିଶାରେ କାର୍ଯ୍ୟ କରିବା ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅଫିସରେ ଉପସଚିବ ଭାବେ ନିଯୁକ୍ତି ପାଇଥିଲେ। 2004ରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର କ୍ଷମତାଚ୍ୟୁତ ହେବା ପରେ ବୈଷ୍ଣବ ହୋଇଥିଲେ ବାଜପେୟୀଙ୍କ ବ୍ୟକ୍ତିଗତ ସଚିବ। 2019 ଜୁନ୍ 28ରେ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ଟିକେଟ୍ ଦେଇଥିଲା ବିଜେପି, ଯାହାକୁ ନିଃସର୍ତ୍ତ ସମର୍ଥନ କରିଥିଲା ବିଜେଡି। ସେହିପରି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ ପେସାରେ ଥିଲେ ଇଞ୍ଜିନିୟର। ରାଉରକେଲା ୟୁଜିଆଇଇରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା ପାସ୍ କରିବା ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଇଞ୍ଜିନିୟର ଭାବେ ସେ କାମ କରିଥିଲେ। 2019 ନିର୍ବାଚନରେ ହଠାତ୍ ଆବିର୍ଭାବ ହୋଇଥିଲା ବିଶ୍ୱେଶ୍ୱରଙ୍କର।
ମୟୂରଭଞ୍ଜ ଲୋକସଭା ଆସନରୁ ବିଶ୍ୱେଶ୍ୱରଙ୍କୁ ଟିକେଟ୍ ଦେଲା ବିଜେପି। ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଦେବାଶିଷ ମାରାଣ୍ଡିଙ୍କୁ 25,000ରୁ ଅଧିକ ଭୋଟରେ ପରାସ୍ତ କରି ଲୋକସଭାକୁ ନିର୍ବାଚିତ ହୋଇଥିଲେ ବିଶ୍ୱେଶ୍ୱର।
मैं अश्विनी वैष्णव ईश्वर की शपथ लेता हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं संघ के मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा।
I, Sri Bisweswar Tudu, do swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India, that I will faithfully and conscientiously discharge my duties as a Minister of State for the Union.
କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ରାଜ୍ୟର ଦୁଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ରେ ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି, ଓଡ଼ିଶାର ଦୁଇ ଜଣ ମୋଦିଙ୍କ ଟିମ୍ରେ ସାମିଲ ହେବା ଓଡ଼ିଶା ଏବଂ ଓଡ଼ିଆଙ୍କ ପାଇଁ ଗୌରବର କଥା। ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଦୁଇ କେନ୍ଦ୍ରମନ୍ତ୍ରୀ ଜାତୀୟ ସ୍ତରରେ ଓଡ଼ିଶାର ସ୍ୱରକୁ ଶାଣିତ କରିବେ ବୋଲି ଆଶା ରଖିଛନ୍ତି ଧର୍ମେନ୍ଦ୍ର। ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ରେ ନବୀନ କହିଛନ୍ତି, ଦେଶବାସୀଙ୍କୁ ଉଚିତ ସେବା ଯୋଗାଇ ଦେବାରେ କ୍ୟାବିନେଟ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରଶାସନିକ ଏବଂ ଶିଳ୍ପ କ୍ଷେତ୍ରର ଦୀର୍ଘ ଅଭିଜ୍ଞତା ବିଶେଷ ସହାୟକ ହେବ। ସେହିପରି ଜନସେବାରେ ଅଭିଜ୍ଞତାକୁ ଆଧାର କରି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦେଶବାସୀଙ୍କ ସେବା କରିବେ ବୋଲି ସେ ଆଶା ପୋଷଣ କରିଛନ୍ତି। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଅଶ୍ୱିନୀ ବୈଷ୍ଣବ। ରାଜ୍ୟସଭା ସାଂସଦରୁ ବନିଛନ୍ତି କେନ୍ଦ୍ରମନ୍ତ୍ରୀ। ଆସନ୍ତୁ ନଜର ପକାଇବା ପ୍ରଶାସକରୁ ରାଜନେତା ପାଲଟିଥିବା ଅଶ୍ୱିନୀ ବୈଷ୍ଣବଙ୍କ କ୍ୟାରିୟର ଉପରେ।
वैष्णव ईश्वर की शपथ लेता हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा।
ଅଶ୍ୱିନୀ ବୈଷ୍ଣବ ପ୍ରଶାସକରୁ ରାଜନେତା। 1970 ମସିହାରେ ରାଜସ୍ଥାନ ଯୋଧପୁରରେ ଜନ୍ମିତ ଅଶ୍ୱିନୀ ରାଜସ୍ଥାନର ଜୟନାରାୟଣ ବ୍ୟାସ ବିଶ୍ୱବିଦ୍ୟାଳୟରୁ ଇଲେକ୍ଟ୍ରୋନିକ୍ ଏବଂ କମ୍ୟୁନିକେସନ ଇଞ୍ଜିନିୟରିଂରେ ଗୋଲ୍ଡ ମେଡାଲ ହାସଲ କରିବା ପରେ କାନପୁର ଆଇଆଇଟିରୁ ଏମ୍ଟେକ୍ କରିଥିଲେ। 1994ରେ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ 27ତମ ର୍ୟାଙ୍କ ପାଇଥିଲେ। ଏହି ଓଡ଼ିଶା କ୍ୟାଡର ଆଇଏଏସ୍ ବାଲେଶ୍ୱର ଏବଂ କଟକ ଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଇଛନ୍ତି। ବାଲେଶ୍ୱର ଜିଲ୍ଲାପାଳ ଥିବାବେଳେ ଜିଲ୍ଲାରେ ଥଇଥାନ ଏବଂ ପୁନର୍ବାସ କାର୍ଯ୍ୟ ସଫଳତାର ସହ ତୁଲାଇଥିଲେ ଅଶ୍ୱିନୀ, ଯେଉଁଥିପାଇଁ ତାଙ୍କୁ ଜାତୀୟ ମାନବାଧିକାର କମିଶନ ପ୍ରଶଂସା କରିଥିଲେ। 2003 ଯାଏ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରେ କାର୍ଯ୍ୟ କରିବା ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅଫିସରେ ଉପସଚିବ ଭାବେ ନିଯୁକ୍ତି ପାଇଥିଲେ। 2004ରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର କ୍ଷମତାଚ୍ୟୁତ ହେବା ପରେ ବୈଷ୍ଣବଙ୍କୁ ବାଜପେୟୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ଦିଆଯାଇଥିଲା। ମୋରମୁଗାଁଓ ପୋର୍ଟ ଟ୍ରଷ୍ଟର ଡେପୁଟି ଚେୟାରମ୍ୟାନ ଭାବେ ଦାୟିତ୍ୱ ତୁଲାଇଥିଲେ। 2008ରେ ଆଇଏଏସ୍ ଚାକିରିରୁ ସାମୟିକ ବିରତି ନେଇ ଆମେରିକା ପେନ୍ସିଲଭାନିଆର ୱର୍ଟନ ସ୍କୁଲ ଅଫ୍ ୟୁନିଭର୍ସିଟିରୁ ଏମବିଏସ୍ ଡିଗ୍ରୀ ହାସଲ କଲେ। ଏମବିଏସ୍ ସରିବା ପରେ ଅଶ୍ୱିନୀ ସ୍ୱଦେଶ ଫେରି ଜି ଟ୍ରାନ୍ସପୋର୍ଟେସନରେ ଏମଡି ଭାବେ ଯୋଗଦେଲେ। ଏହାପରେ ସିମେନ୍ସ କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ଭାବେ ଯୋଗଦେଲେ। 2012ରେ କର୍ପୋରେଟ ସେକ୍ଟରରୁ ଚାକିରି ଛାଡ଼ି ନିଜର ଏକ କମ୍ପାନୀ ଖୋଲିଲେ, ଯାହାର ନାଁ ଥିଲା 3T auto logistic private limited. 2019 ଜୁନରେ ରାଜନୀତିରେ ହେଲା ଅଶ୍ୱିନୀଙ୍କ ପ୍ରବେଶ। ଅପ୍ରତ୍ୟାଶିତ ଭାବେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ରାଜ୍ୟସଭା ସଦସ୍ୟ ପାଇଁ ସାମ୍ନାକୁ ଆସିଥିଲା। ଅଶ୍ୱିନୀଙ୍କୁ ବିଜେପି ରାଜ୍ୟସଭା ପାଇଁ ବାଛିଥିବା ବେଳେ ସମର୍ଥନ ଦେଇଥିଲା ବିଜେଡି। 2019 ଜୁନ 28କୁ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। ରାଜ୍ୟସଭାରୁ କେନ୍ଦ୍ରମନ୍ତ୍ରୀ ଭାବେ ଅଶ୍ୱିନୀଙ୍କର ଏଣ୍ଟ୍ରି ହୋଇଛି। ମୋଦିଙ୍କ ଡ୍ରିମ୍ ଟିମ୍ରେ ସ୍ଥାନ ପାଇଛନ୍ତି ବୈଷ୍ଣବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ। ନଜର ପକାଇବା ବିଶ୍ୱେଶ୍ୱରଙ୍କ କ୍ୟାରିୟର ଉପରେ।
Shri Bisweswar Tudu, do swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India.
Bisweswar Tudu 1965 ମସିହା ମାର୍ଚ୍ଚ 28ରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଖୁଣ୍ଟାପାଳରେ ଜନ୍ମ। ରାଉରକେଲା ୟୁଜିଆଇଇରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଡିପ୍ଲୋମା ପାସ୍ କରିବା ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଇଞ୍ଜିନିୟର ଭାବେ କାମ କରିଥିଲେ। ଚାକିରି କାଳରେ ସମୟ ବାହାର କରି ବନବାସୀ କଲ୍ୟାଣ ସମିତି, ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟରେ ସମ୍ପୃକ୍ତ ରହିଥିଲେ। 2019 ନିର୍ବାଚନରେ ହଠାତ୍ ଆବିର୍ଭାବ ହୋଇଥିଲା ବିଶ୍ୱେଶ୍ୱରଙ୍କର। ମୟୂରଭଞ୍ଜ ଲୋକସଭା ଆସନରୁ ବିଶ୍ୱେଶ୍ୱରଙ୍କୁ ଟିକେଟ ଦେଲା ବିଜେପି। ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଦେବାଶିଷ ମାରାଣ୍ଡିଙ୍କୁ 25,000ରୁ ଅଧିକ ଭୋଟରେ ପରାସ୍ତ କରି ଲୋକସଭାକୁ ନିର୍ବାଚିତ ହୋଇଥିଲେ ବିଶ୍ୱେଶ୍ୱର। 2019 ଜୁଲାଇ 24ରେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ କମିଟିର ସଦସ୍ୟ ରହି ଆସିଥିବା ବିଶ୍ୱେଶ୍ୱର 2019 ସେପ୍ଟେମ୍ବର 13ରେ ରାସାୟନ ଓ ସାର ଷ୍ଟାଣ୍ଡିଂ କମିଟିର ସଦସ୍ୟ ରହିଥିଲେ। ଏଥିସହ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ପରାମର୍ଶଦାତା କମିଟିର ସଦସ୍ୟ ମଧ୍ୟ ଥିଲେ ବିଶ୍ୱେଶ୍ୱର। 2020ରେ ରାଜ୍ୟ ବିଜେପି ପକ୍ଷରୁ ରାଜ୍ୟ ବିଜେପି ଅନୁସୂଚିତ ମୋର୍ଚ୍ଚା ସଭାପତି ଭାବେ ନିଯୁକ୍ତି ପାଇଥିଲେ। ଅନୁସୂଚିତ ଜାତିକୁ ପ୍ରତିନିଧିତ୍ୱ କରୁଥିବା ବିଶ୍ୱେଶ୍ୱର ଶେଷରେ ମୋଦିଙ୍କ ଟିମ୍ରେ ପାଇଛନ୍ତି ସ୍ଥାନ। ବିଶ୍ୱେଶ୍ୱରଙ୍କୁ ମିଳିଛି ରାଷ୍ଟ୍ରମନ୍ତ୍ରୀ ପାହ୍ୟା। Bureau report, news 18 Odia.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳିର ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇଛି। ତେବେ ସମ୍ପ୍ରସାରଣ ଏବଂ ଅଦଳବଦଳ ପୂର୍ବରୁ ଆରମ୍ଭ ହୋଇଥିଲା ଇସ୍ତଫା ପର୍ବ। ରାଜ୍ୟପାଳ ହେବା ପରେ ମଙ୍ଗଳବାର କେନ୍ଦ୍ର କ୍ୟାବିନେଟ୍ରୁ ଇସ୍ତଫା ଦେଇଥିଲେ ଥାୱରଚାନ୍ଦ ଗେହଲଟ। ବୁଧବାର କ୍ୟାବିନେଟ୍ ଏବଂ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରୁ ଆଉ 13 ଜଣ ଇସ୍ତଫା ଦେଇଛନ୍ତି।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଅଦଳବଦଳ ପୂର୍ବରୁ ଆରମ୍ଭ ହୋଇଥିଲା ଇସ୍ତଫା ପର୍ବ। ଜଣକ ପରେ ଜଣେ ମନ୍ତ୍ରୀ ଦେଇ ଚାଲିଥିଲେ ଇସ୍ତଫା। ସୂଚନା ପ୍ରଯୁକ୍ତି ମନ୍ତ୍ରୀ ପଦରୁ ରବିଶଙ୍କର ପ୍ରସାଦ ଏବଂ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଥିବା ପ୍ରକାଶ ଜାଭଡେକର ଇସ୍ତଫା ଦେଇଛନ୍ତି। ସେଭଳି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପଦରୁ ଡକ୍ଟର ହର୍ଷବର୍ଦ୍ଧନ, ତାଙ୍କ ଡେପୁଟି ତଥା ରାଷ୍ଟ୍ରମନ୍ତ୍ରୀ ପଦରୁ ଅଶ୍ୱିନୀ ଚୌବେ, ଶିକ୍ଷାମନ୍ତ୍ରୀ ପଦରୁ ରମେଶ ପୋଖରିଆଲ ନିଶଙ୍କ ଏବଂ ରାଷ୍ଟ୍ରମନ୍ତ୍ରୀ ପଦରୁ ସଞ୍ଜୟ ଧୋତ୍ରେ, କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ପଦରୁ ଡିଭି ସଦାନନ୍ଦ ଗୌଡ଼ା, ଶ୍ରମମନ୍ତ୍ରୀ ପଦରୁ ସନ୍ତୋଷ ଗଙ୍ଗୱାର, ଜଳଶକ୍ତି ଏବଂ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ପଦରୁ ରତନଲାଲ କଟାରିଆ, ମତ୍ସ୍ୟ ଓ ପଶୁ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ପଦରୁ ପ୍ରତାପ ଷଡ଼ଙ୍ଗୀ, ମହିଳା ଓ ଶିଶୁ ବିକାଶ ରାଷ୍ଟ୍ରମନ୍ତ୍ରୀ ପଦରୁ ଦେବଶ୍ରୀ ଚୌଧୁରୀ, ପରିବେଶ ଓ ଜଙ୍ଗଲ ରାଷ୍ଟ୍ରମନ୍ତ୍ରୀ ପଦରୁ ବାବୁଲ ସୁପ୍ରିୟୋ, ଖାଉଟି କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ପଦରୁ ଡାନଭି ରାଓସାହେବ ଦାଦାରାଓ ଇସ୍ତଫା ଦେଇଛନ୍ତି। କୋଭିଡ ପରିଚାଳନାରେ ଆଗ ଧାଡ଼ିରେ ଥିଲେ ହର୍ଷବର୍ଦ୍ଧନ, କିନ୍ତୁ ଦ୍ୱିତୀୟ ଲହର ସାରା ଦେଶରେ ବିପଜ୍ଜନକ ସାବ୍ୟସ୍ତ ହୋଇଥିବା ବେଳେ 5ଟି ରାଜ୍ୟ ନିର୍ବାଚନକୁ କାରଣ ଦର୍ଶାଇ କେନ୍ଦ୍ର ସରକାରଙ୍କ ଉପରକୁ ଉଠିଥିଲା ଅଙ୍ଗୁଳି, ଯେଉଁଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ହର୍ଷବର୍ଦ୍ଧନ ବି ଏକରକମ ଟାର୍ଗେଟକୁ ଚାଲି ଆସିଥିଲେ। ମୋଟାମୋଟି କହିବାକୁ ଗଲେ କୋଭିଡ ଦ୍ୱିତୀୟ ଲହର ପରିଚାଳନା ନେଇ କେନ୍ଦ୍ର ସରକାର ଅନେକ ସମାଲୋଚନାର ଶିକାର ହୋଇଛନ୍ତି। ସେହିଭଳି ପ୍ରଥମ ଲହର ବେଳେ ପ୍ରବାସୀ ଶ୍ରମିକ ସମସ୍ୟା ଦେଶ ଭିତରେ ଓ ବାହାରେ ସରକାରଙ୍କ ମୁଣ୍ଡ ତଳକୁ କରିଦେଇଥିଲା। ଶ୍ରମିକଙ୍କ ସମସ୍ୟାର ସମାଧାନର ବୁଦ୍ଧି ସରକାରଙ୍କ ମୁଣ୍ଡରେ ପଶୁନଥିବା ବେଳେ ସାମ୍ନାକୁ ଆସିବାକୁ ମନ କରିନଥିଲେ ବିଭାଗୀୟ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ଓ ଶ୍ରମ ବିଭାଗର ସ୍ଥାଣୁତା ହିଁ କରୋନା କାଳରେ ସରକାରଙ୍କୁ ବ୍ୟାକଫୁଟକୁ ଟାଣି ନେଇଥିଲା। ଏଭଳି ସ୍ଥିତିରେ ଆସନ୍ତା ବର୍ଷ 5ଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ପଦରୁ ହର୍ଷବର୍ଦ୍ଧନ ଏବଂ ଶ୍ରମ ମନ୍ତ୍ରୀ ପଦରୁ ସନ୍ତୋଷ ଗଙ୍ଗୱାରଙ୍କ ଇସ୍ତଫା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରର ଇମେଜ ମେକଓଭର ଉଦ୍ୟମ ବୋଲି ଚର୍ଚ୍ଚା ହେଉଛି। Bureau report, news 18 Odia.
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବାଦ୍ ପଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିବା ପ୍ରତାପ ନୂଆ ମନ୍ତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ ଯୋଗେ ସେ ଶୁଭେଚ୍ଛା ଜଣାଇଛନ୍ତି। ନୂଆ ଭାରତର ସ୍ୱପ୍ନକୁ ସାକାର କରିବାରେ ସଫଳ ହେବ ଏହି ନୂଆ ଟିମ୍। ନୂଆ ଟିମ୍ ତୀବ୍ର ଗତିରେ କାମ କରିବ। ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଦ୍ୱାରା ବିଭିନ୍ନ ରାଜ୍ୟର ବିକାଶ ଅଧିକ ସୁଗମ ହେବ ବୋଲି ସେ କହିଛନ୍ତି। ସେହିପରି ପ୍ରତାପଙ୍କ ଇସ୍ତଫାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କାହିଁକି ବାଦ୍ ପଡ଼ିଲେ ପ୍ରତାପ, ତାକୁ ନେଇ ଚାଲିଛି ଏବେ ଆଲୋଚନା ଓ ପର୍ଯ୍ୟାଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ 2.0 ଟିମ୍ ଗଠନ ପୂର୍ବରୁ ବହୁ ହେଭିୱେଟ୍କୁ ବିଦା କରିବାକୁ ପଡ଼ିଛି। ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବାର ଅଳ୍ପ କିଛି ସମୟ ପୂର୍ବରୁ ରବିଶଙ୍କର ପ୍ରସାଦ ଏବଂ ପ୍ରକାଶ ଜାଭଡେକରଙ୍କ ଇସ୍ତଫା ବ୍ରେକିଂ ନ୍ୟୁଜ୍ ହୋଇ ଆସିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଲା।
ସୂଚନା ପ୍ରଯୁକ୍ତିର ନୂଆ ଗାଇଡଲାଇନକୁ ନେଇ ଟ୍ୱିଟର ସହ ସରକାରଙ୍କ ମୁହାଁମୁହିଁ ପରିସ୍ଥିତି ଲାଗି ରହିଥିବା ବେଳେ କିଛିଦିନ ତଳେ ସେହି ବିଭାଗର ମନ୍ତ୍ରୀ ଥିବା ରବିଶଙ୍କରଙ୍କ ଆକାଉଣ୍ଟ ବନ୍ଦ କରିଦେଇଥିଲା ଟ୍ୱିଟର। ଏଭଳି ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ଥାଇ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କ ମୁଖପାତ୍ର ସାଜିଥିଲେ ପ୍ରକାଶ ଜାବଡେକର। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ପଦରୁ ଡକ୍ଟର ହର୍ଷବର୍ଦ୍ଧନ ଏବଂ ତାଙ୍କ ଡେପୁଟି ତଥା ରାଷ୍ଟ୍ରମନ୍ତ୍ରୀ ପଦରୁ ଅଶ୍ୱିନୀ ଚୌବେଙ୍କ ଇସ୍ତଫାକୁ ଗଣ୍ଠି କରିଛି ବିରୋଧୀ କଂଗ୍ରେସ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟରେ ଏଭଳି ପରିବର୍ତ୍ତନ ସରକାରଙ୍କ କୋଭିଡ ପରିଚାଳନାଗତ ତ୍ରୁଟିକୁ ଧରା ପକାଇ ଦେଇଥିବା କଂଗ୍ରେସ କହିଛି। ସେହିପରି ସରକାର ନୂଆ ଶିକ୍ଷାନୀତି ଲାଗୁ କରାଇଥିବା ବେଳେ ମନ୍ତ୍ରୀ ପଦରୁ ରମେଶ ପୋଖରିଆଲ ନିଶଙ୍କ ଏବଂ ତାଙ୍କ ଡେପୁଟି ତଥା ରାଷ୍ଟ୍ରମନ୍ତ୍ରୀ ସଞ୍ଜୟ ଧୋତ୍ରେ ଇସ୍ତଫା ଦେଇଛନ୍ତି। ଏଭଳି ସ୍ଥିତିରେ ଦେଶରେ ନୂଆ ଶିକ୍ଷାନୀତିର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା ମଧ୍ୟ ମୋଦିଙ୍କ କ୍ୟାବିନେଟ୍ ସମ୍ପ୍ରସାରଣକୁ ସମାଲୋଚନା କରିଛନ୍ତି। ଏହା କ୍ୟାବିନେଟ୍ ସମ୍ପ୍ରସାରଣ ନୁହେଁ, ବରଂ କ୍ଷମତା ଆହରଣର ସମ୍ପ୍ରସାରଣ ବୋଲି ସେ କହିଛନ୍ତି।
आदरणीय साथी, ये मंत्रिमंडल का विस्तार नहीं, ये सत्ता की भूख का विस्तार है। अगर मंत्रिमंडल का विस्तार हो तो वो परफॉर्मेंस के आधार पर हो, गवर्नेंस के आधार पर हो। और उन सबसे पहले वित्त मंत्री को हटाया जाना चाहिए, क्योंकि वो वित्त मंत्री जिन्होंने देश की अर्थव्यवस्था को, जिसे सरदार मनमोहन सिंह जी की कांग्रेस की सरकार 8.5% की जीडीपी बढ़ोतरी दर पर छोड़कर गई थी, उसे घटाकर -8.5%।
ପରବର୍ତ୍ତୀ ଖବରକୁ ଆସିବା। ଅନୁସୂଚିତ ଜନଜାତି ଏବଂ ଜନଜାତି ଲୋକଙ୍କ ପାଇଁ ଜାତି ଏବଂ ଜନଜାତି ଲୋକଙ୍କ ପାଇଁ କୋଭିଡ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 64,214 ଆପଦଗ୍ରସ୍ତ ଆଦିମ ଜନଜାତି ପରିବାର ପାଇଁ କୋଭିଡ ସହାୟତା ଘୋଷଣା ହୋଇଛି। ପ୍ରତ୍ୟେକ ପରିବାର ଆକାଉଣ୍ଟକୁ ଯିବ 5000 ଟଙ୍କା। ତେବେ 60,000 ଅନୁସୂଚିତ ଜନଜାତି ଏବଂ ଜାତି ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଛାତ୍ରବୃତ୍ତି ଘୋଷଣା କରାଯାଇଛି। ରାଜ୍ୟରେ ମୋଟ 1679ଟି ପିଭିଟିଜି ଜନଜାତି ବହୁଳ ଗାଁ ରହିଛି। ପିଭିଟିଜି ଜନଜାତିଙ୍କ ମଧ୍ୟରୁ 314 ଜଣ କରୋନାରେ ଆକ୍ରାନ୍ତ ହୋଇଥିଲେ। ଏବେ ସମସ୍ତେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କୋଭିଡ ଘୋଷଣା ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗରିବ ଲୋକଙ୍କ ରୋଜଗାର ଉପରେ ବହୁତ ପ୍ରଭାବ ପକାଇଛି କରୋନା। ଏ ମହାମାରୀ ସମୟରେ ଆପଣମାନେ ଏକା ନୁହନ୍ତି, ଆପଣଙ୍କ ସହ ସରକାର ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ମହାମାରୀ ପ୍ରତି ସତର୍କ ରହିବା ସହ କୋଭିଡ ନିୟମ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଫେରିବେନି ଟ୍ରାଜେଡି କିଙ୍ଗ। ବିଶିଷ୍ଟ ବଲିଉଡ ଅଭିନେତା ପଦ୍ମବିଭୂଷଣ ଦିଲୀପ କୁମାରଙ୍କୁ ମୁମ୍ବାଇ ଜୁହୁସ୍ଥିତ କବରସ୍ଥାନରେ ପୁରା ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କବର ଦିଆଯାଇଛି। ଏହି ମହାନ ଅଭିନେତାଙ୍କୁ ଶ୍ରେଷ୍ଠ ସମ୍ମାନ ଦିଆଯାଉଥିବା ବେଳେ କବରସ୍ଥାନରେ ପତ୍ନୀ ଅଭିନେତ୍ରୀ ସାଇରା ବାନୋଙ୍କ ସହ ନିକଟ ସମ୍ପର୍କୀୟ ଉପସ୍ଥିତ ଥିଲେ। ସେହି ଦିଲୀପଙ୍କର ଶେଷଯାତ୍ରାରେ ସାମିଲ ହୋଇଥିଲେ ବଲିଉଡର ଅନେକ ମହାନ ହସ୍ତି। ଆଜି ସକାଳ 7:30 ବେଳେ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ 98 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ଛାତି ରୋଗରେ ପୀଡ଼ିତ ଥାଇ ସେ ଚିକିତ୍ସାଧୀନ ଥିଲେ। ଏହାପରେ ତାଙ୍କ ପାର୍ଥିବ ଶରୀରକୁ ମୁମ୍ବାଇ ବାସଭବନକୁ ଅଣାଯାଇଥିଲା, ଯେଉଁଠି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ବଲିଉଡର ଅନେକ କଳାକାର ତାଙ୍କର ଶେଷ ଦର୍ଶନ କରିଥିଲେ। ଦିଲୀପ କୁମାରଙ୍କ ମୃତ୍ୟୁରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ସୋସିଆଲ ମିଡିଆରେ ଏହି ମହାନ ଅଭିନେତାଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ଦିଲୀପଙ୍କ ମୃତ୍ୟୁରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶୋକବ୍ୟକ୍ତ କରିଛନ୍ତି। ଦିଲୀପ ସାହେବ ଭାବେ ଜଣାଶୁଣା କଳାକାରଙ୍କ ପ୍ରକୃତ ନାମ ମହମ୍ମଦ ୟୁସୁଫ ଖାନ। 1922 ମସିହା ଡିସେମ୍ବର 11 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଦିଲୀପ କୁମାର 1944 ମସିହାରେ ବମ୍ବେ ଟକିଜ୍ ଦ୍ୱାରା ନିର୍ମିତ ଚଳଚ୍ଚିତ୍ର ଜୁଆର ଭଟ୍ଟା ଫିଲ୍ମରେ ଅଭିନୟର କ୍ୟାରିୟର ଆରମ୍ଭ କରିଥିଲେ।